ସ୍ୱର ଶୁଣିବା ମାତ୍ରେ ମୁଁ ସତରେ ଯେମିତି ପାଗିଳୀ ହେଇଯାଉଛି।
ତାମାନେ ତୁ କଣ କହୁଛୁ, ଆଜିଠୁ ଏ ବଂଶୀ କେବେ ବାଜିବନି? ଠିକ ଅଛି, ଆଜିଠୁ ଏ ବଂଶୀ କେବେ ବି ବାଜିବନି।
ନାଇଁ ନାଇଁ ସପନ ଭାଇ, ଏ ବଂଶୀ ମୋ ଜୀବନ, ମୋର ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ତମେ କହିଲ, ତମର ଏ ବଂଶୀ ସ୍ୱର ନ ଶୁଣି ମୁଁ ବଞ୍ଚି ପାରିବି କେମିତି?
ତୁ କଣ ଭାବୁଛୁ ମୁଁ ତୋ ବିନା ବଞ୍ଚି ପାରିବି? ଏ ରାନୀ, ଆରେ ଜନ୍ମ ଜନ୍ମ ପାଇଁ ପରା ରାନୀ ସପନର ଆଉ ସପନ ରାନୀର।
ହେଲେ ସପନ, ମତେ କାହିଁ ଡର ଲାଗୁଛି।
କାହିଁକି?
ଜୀବନର ଅଧା ବାଟରେ ମୋ ହାତ ଛାଡି କେବେ ଚାଲିଯିବନି ତ?
ଆରେ ନା ସହିତ ନା ଯେତେବେଳେ ଯୋଡି ହେଇଛି, ଭାଗ୍ୟ ସହିତ ଭାଗ୍ୟ ଯେତେବେଳେ ଯୋଡି ହେଇଛି, ତାକୁ କିଏ ବା ଅଲଗା କରିପାରିବ? ଆରେ ଏଇ, ମୋ ପାଇଁ ପରା, ତୋ ପାଇଁ ପରା ମୋର ସାତ ରଙ୍ଗ ବେଶ, ସାତ ରଙ୍ଗ ବେରଙ୍ଗ ହେଇଯାଏ, ତୋ ସାତ ସୁର ବେସୁରା ହେଇଯାଏ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଜାଣିଛ ସପନ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ଆଚ୍ଛା,
ତମେ ସାଧବ ପୁଅ ବେଶରେ ବରବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ହଁ, ଆଉ ତୁ ସାଧବ ବୋହୂ ସାଜି ଝରକା ଫାଙ୍କରେ ମୋ ବାଟକୁ ଚାହିଁଥିବୁ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଚଢି ତମ ଘରକୁ ଆସି ଆମ ଘରକୁ ତତେ ବୋହୂ କରି ନେଇଯିବି।
ଆଉ ତାପରେ ମୁଁ ତମ ଘରର ଘରଣୀ ହେଇ ତମ ଚଉରା ମୂଳେ ସକାଳ ସଞ୍ଜ ସଞ୍ଜ ଦୀପ ଜାଳି ତମର ମଙ୍ଗଳ ମନାସୁଥିବି।
ହଁ, ଆଉ ତାପରେ କଣ ହବ ଜାଣିଛୁ?
କଣ ହବ?
ଆମ କୋଳକୁ ଗୋଟେ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆସିବ। ସତରେ ଭାରି ମଜା ହବ ନା?
ତୁମେ ଭାରି।
ଏ ରାନୀ!
ସତରେ ନେନା, ତମ କଜଳ ଚିରା ଆଖି ଆଉ ରାଜହଂସୀ ପରି ଖଳ ଖଳ ଚାଲି ଆଉ ଗୋଲାପୀ ଓଠ ଆଜି ମତେ ପ୍ରେମର ମତୁଆଲା କରିଦେଇଛି ଯେ ତମକୁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିବା ପରେ ମୁଁ ଦିନ ରାତି କେବଳ ତୁମରି କଥା ଭାବୁଛି।
ସତରେ ନା କଣ? ଆରେ ସତରେ ଡାକ୍ତର ବାବୁ, ତମେ ନା ଭାରି ହ୍ୟାଣ୍ଡସମ୍। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ କଣ, ମୁଁ ବା ତୁମ ହାତ ପାହାନ୍ତରେ। ରିଏଲି ତମେ ମତେ ଭଲ ପାଅ?
ହଁ, ତା ଛଡା ମୁଁ ବି ତମକୁ ଛାଡି ଜମା ବଞ୍ଚି ପାରିବିନି, କାହିଁକି ନା ମୁଁ ମୋ ମନ ମନ୍ଦିର ଭିତରେ ତମରି ନାଁ ଲେଖି ସାରିଛି।
ସତରେ really?
Sure, I love you, Rohan. I love you.
I love you Naina, I love you.